ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ସବୁ ଆମେ ଚାଲିଲୁ ଆଜି ଛାତ ଉପରକୁ କାମ କରିବା ପାଇଁ। ଆଉ ତା ପୂର୍ବରୁ ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ କମେଣ୍ଟରେ ଜଣାଇବେ ଆଜିକା ଭିଡ଼ିଓ କେମିତି ଲାଗିବ, ଆଉ ଲାଇକ୍ କରିବେ। ଭଲ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ଚାଲନ୍ତୁ ଦେଖିବା ଆଜି ଆମେ ସବୁ କ'ଣ କରୁଛୁ। ଏ ଦେଖନ୍ତୁ, ଆମେ ଛାତ ଉପରକୁ ଆସି ସାରିଲୁଣି ଆଉ ରଣାବାବୁ କାମରେ ଲାଗିଯାଇଛନ୍ତି। ତ ଆମର ସବୁ ଯେଉଁ ଖୋସା ଖୋସି ହେବ ଆଜି ଗଛପତ୍ର। ଆଉ ମୁଁ ଆପଣମାନଙ୍କୁ କହୁଥିଲି ଯେ ମୋର ଗଛର ଅବସ୍ଥା ଟିକେ ଖରାପ ହେଇଯାଇଥିଲା ବର୍ଷା ପାଇଁ। ତ ମୁଁ ବର୍ଷା ଛାଡ଼ି ଯାଇଛି ଆଉ ଆଜି ପାଗ ଟିକେ ଭଲ କରିଛି। ତ ଆଜି ବି ହେଉଛି ରବିବାର, ତ ଛୁଆମାନଙ୍କର ଟ୍ୟୁସନ୍ ଫ୍ୟୁସନ୍ ନାହିଁ, ତ ରଣାବାବୁ ସକାଳ ଟାଇମ୍ ଘରେ ରହିବେ। ତ ସେଥିପାଇଁ ଆମେ ସାଙ୍ଗ ହେଇକି ଦୁଇ ଜଣ ଆଜି ସବୁ କାମ କରିଦେବୁ ବୋଲି ଭାବିଥିଲୁ। ତ ଆମେ ସବୁ କାମ ଗୁଡ଼ା ଆଜି କରି କମ୍ପ୍ଲିଟ୍ କରିବୁ, ଯେଉଁଟାକି ଗଛ ଯେଉଁଟା ଶୁଖିଯାଇଛି ତାକୁ ଉଠା ହେବ, ଫୋପଡ଼ା ହେବ। ଆଉ ଗଲା ଯେଉଁ ଗଛ କୁଣ୍ଡମାନଙ୍କରେ ମାଟି ସବୁ ବହୁତ ଦିନରୁ ଥିଲା, ତାକୁ ଅଜାଡ଼ିକି, ଯେଉଁ ଗଛ ନଷ୍ଟ ହେଇଛି ତାକୁ ଉଠେଇ ଦେଇକି, ଆଉ ଗଲା ଯେଉଁ ମାଟିକୁ ଅଜାଡ଼ିବୁ। ଅଜାଡ଼ି ସାରିଲା ପରେ ସବୁ କମ୍ପୋଷ୍ଟ ଦେଇକି ମିକ୍ସ କରିବୁ, ପୁଣି ଟ୍ରେରେ ଭରିବୁ। ଆଉ କ୍ୟାପ୍ସିକମ୍ରେ ସବୁ କମ୍ପୋଷ୍ଟ ଦିଆଯିବ, ଯେଉଁଟା ଯେଉଁ ଘାସ ସବୁ ହେଇଛି ତାକୁ ଉଠେଇ ସାରିଲା ପରେ କମ୍ପୋଷ୍ଟ ଦିଆଯିବ। ଭେଣ୍ଡି ଗଛ କଟା ହେବ ଆଉ ବାଇଗଣ ଗଛ ବି କଟା ହେବ। ହେଇଗଲାଣି ବହୁତ ଦିନ ହେଲାଣି ଫଳ ହେଉଛି, ତ ତାକୁ କଟା ହେଲେ ପୁଣି ଆଉ ଥରେ ଫଳିବ। ପତ୍ର ତାର କଅଁଳିକି, ପତ୍ର କଅଁଳିଲା ପରେ ପୁଣି ଫୁଲ ଦେଇକି ଫଳ ଧରିବ। ତ ସେଥିପାଇଁ ଆମେ କଟା ଫଟା କରିଦେଉଛୁ ସବୁ। ତାପରେ ଆଜି ସବୁ କାମ କମ୍ପ୍ଲିଟ୍ ହେବ। ଆଉ ତାପରେ ଦେଖନ୍ତୁ, ଚାଲ ଆମକୁ ଆମେ କ'ଣ କ'ଣ କରୁଛୁ ସବୁ ଦେଖେଇବି। ତ ଏଇ ଚାଲିଛି ଆମର ସବୁ ଖୋସା ଖୋସି ଚାଲିଛି। ଆଉ କୋବି ପତ୍ର ବି, ଯେଉଁଟା ବନ୍ଧାକୋବି ପତ୍ର ତଳକୁ ଖସି ପଡ଼ିଥିଲା, ମୁଁ ସେଇଟାକୁ ବି ଉଠେଇଦେବି ଆଜି। ଆଉ ଶାଗ ଫାଗରେ ପାଣି ଦିଆଯିବ। ତ ସବୁ କମ୍ପୋଷ୍ଟ ଦିଆଗଲା ପରେ ମୁଁ ପାଣି ଦେଇଦେବି। ଏଇ ଚାଲିଛି ଆମର କମ୍ପୋଷ୍ଟ। ଘାସ ବଛା ସାରିନି, ମାନେ କ୍ୟାପ୍ସିକମ୍, ଲଙ୍କା ଗଛ, ଭେଣ୍ଡି ଗଛ, ସବୁ ଗଛକୁ ଆଜି ମୁଁ କମ୍ପ୍ଲିଟଲି କାମ ଆମର ହେଇଯିବ ଆଜି। ଆଉ 8 ଦିନ ପର୍ଯ୍ୟନ୍ତ କୌଣସି କାମ ହେବନି ଯେମିତି, ତ ସେଇଥିପାଇଁ ଆମେ ଆଜି ସବୁ କାମ ସାରିଦେବୁ। ଆଉ ଆପଣମାନେ ଦେଖନ୍ତୁ କେମିତି ଆମେ କରୁଛୁ। ଆଉ ଆମେ ଦୁଇ ଜଣ ହିଁ ସବୁ କାମ କରୁ ସବୁଦିନ। ମାନେ ଏଇ ଯେଉଁ ଛାତ ଉପରେ ଯେଉଁ ଆମ ବଗିଚା ତିଆରି କରିଛୁ, ତ ଆମେ ଦୁଇ ଜଣ ହିଁ କରୁ। କୌଣସି ଲେବର କି କୌଣସି କାହାକୁ ଡାକୁନୁ କାମ ପାଇଁ। ତ ମୁଁ କମ୍ପୋଷ୍ଟ ଆଗରୁ ରେଡ଼ି କରି ରଖିଛି, ଯେଉଁଟାକି ପରିବା ଚୋପାରେ ତିଆରି ହେଇଥିଲା କମ୍ପୋଷ୍ଟ। ତ ସେଇ କମ୍ପୋଷ୍ଟ ଆଜି ଆମର ଗଛରେ ଦିଆଯିବ। ଦେଖନ୍ତୁ, ଏ ରଣାବାବୁ ସବୁ ଭେଣ୍ଡି ଗଛକୁ କାଟି ଦେଉଛନ୍ତି। ତ ଛୋଟ ଛୋଟ ଭେଣ୍ଡି ଥିଲା ଗୋଟେ ଦୁଇଟା, ସେ ଆଉ ଫଳ ଭଲ କି ହେଉନଥିଲା, ତ ଆମେ ସେଥିପାଇଁ ସେଟାକୁ କାଟିଦେଲୁ। ଚାଲନ୍ତୁ ଦେଖନ୍ତୁ, ମୁଁ ଏଇନା ସେ ଅଦା ଗଛକୁ ଖୋଲିବି। ଆଗ ଅଦା କେତେ ବାହାରୁଛି ଆପଣଙ୍କୁ ଦେଖେଇବି। ତ ଚାଲିଲା ଆମର ହେଉଛି ଯେଉଁ ମୁଁ ଅଦା ନେଇକି ଆସୁଥିଲି, ମୋର ପ୍ରବଳ ଜୋରରେ ପାଦ ମୋଡ଼ି ହେଇଗଲା। ଆଉ ଦେଖନ୍ତୁ ମୋର କେତେ ଜୋରରେ କଷ୍ଟ ଲାଗୁଛି ମୋତେ। ଆଉ ମୋର ପାଦଟା ଯେମିତି ମୋଡ଼ି ହେଇଯାଇଥିଲା, ହେଇଗଲା, ତ ମୁଁ ଆଉ ପାରିଲିନି ଟେକିକି ଆଣି। ପୁଣି ଥରେ ଯାଉଛି, ଗୋଟେ ହାତରେ ନେଇକି ଆସିବି। ଯେଉଁ ବାହୁବଳି ଭଳି ଟେକିକି ନେଇକି ଆସୁଥିଲି, ସିଏ ମୋର ସେଇଥିପାଇଁ ମୋର ପ୍ରୋବ୍ଲେମ୍ ହେଇଗଲା। ଆଉ ଏବେ ଏ ଅଦା ମୁଁ ଭାବୁଛି ଭଲ କି ହେଇନଥିବ, କିନ୍ତୁ ଆଉ ମାନିଲେନି। ତ ସିଏ କହିଲେ ନା ନା, ହେଇଯାଇଥିବ। ସେଥିପାଇଁ ମୁଁ ଗୋଟେ ବ୍ୟାଗ୍, ଯେଉଁଟାକି ଗୋଟେ ବସ୍ତାରେ ଯେଉଁଟା ଦେଇଥିଲି, ସେଇଟା ଗୋଟେ ଖୋଲୁଛି ଆଉ ଗୋଟେକୁ ଛାଡ଼ି ଦେଉଛି। ଦେଖନ୍ତୁ ମୋର ପାଦର ଅବସ୍ଥା କ'ଣ ହେଇଗଲା, ଆଉ ବହୁତ ଜୋରରେ କାଟୁଛି। ମୋ ମାଆକୁ ବି ମୁଁ ମନେ ପଡ଼ିଗଲା ଆଜି। ତ ଚାଲନ୍ତୁ, ଏ ବସ୍ତାକୁ ଖୋଲିବି ଆଉ ତାକୁ ଦେଖାଉଛି ଆପଣମାନଙ୍କୁ କେତେ ଅଦା ହେଇଛି। ତ ଏଇଟା ମା ଝିଅ ଆମେ ଖୋଲିବାରେ ଲାଗିଛୁ। ବସ୍ତାରେ ପୁରା ଚେର ଭରି ଯାଇଛି। ତ ବାହାରିଲା ପରେ ଦେଖାଯିବ କେତେ ଅଦା ବାହାରିବ। ଏଇଟା ବାହାରିଲା ମାଟି। ତ ଚେର ଦେଖନ୍ତୁ କେମିତି ହେଇଛି, ଆଉ ଅଦା କେତେ ବାହାରିବ ସେ କହିହେବନି। ଗଛକୁ ସବୁ ମୁଁ ଖୋଲିଦେଲି। ଆଉ ଏଇଟା ମୋ ଦ୍ୱାରା କାମ ହେଉନି। ତ ରଣାବାବୁ ଆସିଲେ ତାକୁ ଖୋଲିଦେବେ ମାଟିକୁ। ତ ସିଏ ବି ପାରିଲେନି, ତାକୁ ଛେଚିଦେଲେ, ଦୁଇ ଖଣ୍ଡ ତିନି ଖଣ୍ଡ ହେଇଗଲା। ତ ମାଟି ସେ ଛାଡ଼ିଗଲା। ତାପରେ ମୁଁ ଗୋଟେ ବାଲ୍ଟିରେ ବତୁରିବା ପାଇଁ ଛାଡ଼ିଦେବି, ଯେଉଁଟାକି ମାଟି ପୁରା ବତୁରି ଯିବ। ତାପରେ ଆପଣମାନଙ୍କୁ ଦେଖେଇବି କେତେ ଅଦା ସେ ବାହାରିବ। ପାଣି ଦେଇକି ବତୁରେଇ ଦେବି। ତ ଗୋଡ଼ ତ ପେନ୍ ହେଉଛି ପାଦ, ତେବେ ବି ମୁଁ ଆଜି ସବୁ କାମ କମ୍ପ୍ଲିଟ୍ କରିବି। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ମୁଁ ବାଲ୍ଟିରେ ତାକୁ ଅଦାକୁ ସବୁ ବତୁରେଇ ଦେଲି। ଆଉ ମୋର ଛୋଟି ଛୋଟି ହେଇକି ଚାଲୁଛି ଗୋଡ଼ ପାଦ ପାଇଁ। ତ ଦେଖନ୍ତୁ, ଏଇଟା ମୁଁ ଯେଉଁ କମ୍ପୋଷ୍ଟ ରେଡ଼ି କରି ରଖିଥିଲି, ତାକୁ ମୁଁ ପଲିଥିନରେ ବାନ୍ଧିକି ରଖିଥିଲି। ଆଉ ଏଇଟା ମୁଁ କମ୍ପୋଷ୍ଟ ଦେଇଦେଉଛି, ଯେଉଁଟା ଭେଣ୍ଡି ଗଛ କଟା ହେଲା। ଆଉ ମୁଁ ସବୁ କ୍ୟାପ୍ସିକମ୍ ଗଛରେ ଦେଇନି, ତାପରେ ହେଉଛି ଭେଣ୍ଡି ଗଛରେ ଦେଉଛି। ଦେଇ ସାରିଲା ପରେ ଆଉ ଯେଉଁ ଅଙ୍ଗୁର ଗଛ ଆଉ ବାଇଗଣ ଗଛ, ସେଥିରେ ରଣାବାବୁ ଦେଉଛନ୍ତି। ଆଉ ଏଇଟା ମୁଁ ଦେଇ ଦେଉଛି। ତାକୁ ଖୋସାଖୋସି କରିକି ଦେଇ ସାରିଲା ପରେ ତାପରେ ଆଉ ଯାହା ଘରେ କାମ ବି ଆଜି କିଛି ହେଇନି। ତ।
ହେ ମାରିଲାଣି। ତ ଆମର କାମ ଚାଲିଛି, ଆଉ ଅଲଗା ଦିନମାନଙ୍କରେ ଆମେ କାମ କରିପାରୁନୁ। ତ ଏଇଟା ମୋ ଝିଅ ଘୁରି ବୁଲୁଛି, ଦେଖନ୍ତୁ। ଆଉ ମୁଁ ଦେଉଛି କମ୍ପୋଷ୍ଟ। ଆଉ ଏଇ ଯେଉଁ ପରିବା ଚୋପାର କମ୍ପୋଷ୍ଟ ବହୁତ ବଢ଼ିଆ କାମ କରେ, ତ ସେଇ କମ୍ପୋଷ୍ଟ ହିଁ ଆମେ ସବୁବେଳେ ୟୁଜ୍ କରୁ। ଦେଖନ୍ତୁ, ମୋର ପାଦର ଅବସ୍ଥା ପାଇଁ ମୁଁ ଭଲକି ଚାଲିପାରୁନି, ବହୁତ କଷ୍ଟ ହେଉଛି ମୋତେ ଚାଲିଲା ବେଳକୁ ପାଦ। ତ ଦେଖନ୍ତୁ, ଏଇଟା ଆମର ମାଟି ସବୁ ଅଜଡ଼ା ହେଇଯାଇଛି କୁଣ୍ଡର। ଏଇଟା ଥିଲା ବାଇଗଣ ଗଛ। ଆଉ ଏଇଠି ଦେଖନ୍ତୁ, ବାଇଗଣ ଗଛ କଟା ବି ହେଇଯାଇଛି। ଆଉ ଏଇଟା ଗୋଟେ ମୋର ଅଙ୍ଗୁର ଗଛ, ଯେଉଁଟାକି 4-5ଟା ଅଙ୍ଗୁର ଫଳିଛି। ତ ତାକୁ ବି କମ୍ପୋଷ୍ଟ ଟିକେ ଦେଇଦେବା। ସେ କହୁଛନ୍ତି ନା, ଅଙ୍ଗୁର ଫଳିଛି, ତାକୁ ଟିକେ କମ୍ପୋଷ୍ଟ ଦରକାର, ଯେଉଁଥିପାଇଁ ସେ ଭିଟାମିନ୍ ପାଇଲେ ଯାଇକି ବଡ଼ ହେବ। ତ ତାଙ୍କୁ ସେ ଦେଇ ଦେଉଛନ୍ତି କମ୍ପୋଷ୍ଟ। ଆଉ ଏଇ ଯେଉଁ ମାଟି ପଡ଼ିଛି, ତାକୁ କମ୍ପୋଷ୍ଟ ମିଶେଇକି ଆମେ ପୁଣି କୁଣ୍ଡରେ ଭରିଦେବୁ। ମୁଁ ସବୁ ଯେଉଁ ଡାଳପତ୍ର କଟା ହେଇଥିଲା, ଗଛ କଟା ହେଇଥିଲା, ତ ତାକୁ ମୁଁ ଏ ଟ୍ରେରେ ଭରି ଦେଇଛି। ତାପରେ ଏଇ ଯେଉଁ ମାଟି ଅଛି, ତାକୁ କମ୍ପୋଷ୍ଟ ମିଶେଇକି ଆମେ ଭରିଦେବୁ। ଏଇଟା ବି ମାଟି ଯେଉଁ ସବୁ ଦେଖନ୍ତୁ, କୁଣ୍ଡରୁ ସବୁ ଓଜାଡ଼ି ଦେଇଛୁ। ଏଇଟା ହେଉଛି ମୁଁ କମ୍ପୋଷ୍ଟ ଆଉ ସବୁକୁ ମାନେ କୋକୋପିଟ୍ ଦେଇକି ମିକ୍ସ କରିଦେଉଛି। ଆଉ ମିକ୍ସ କରିସାରିଲା ପରେ ଆମେ ସବୁ କୁଣ୍ଡରେ ଭରିବୁ। ଚାଲନ୍ତୁ ଦେଖିବା କେତେ ଅଦା ବାହାରିଲା।
ତ ଏତିକି ବାହାରିଲା ଗୋଟେ ଗଛର ଅଦା। ଆଉ ଚାଲନ୍ତୁ ଦେଖେଇ ଦେଉଛି, ଆମର ସବୁ କାମ ସରିଗଲା। ସବୁ ଗଛକୁ ବଛା ବଛି ହେଇକି ଆଉ କମ୍ପୋଷ୍ଟ ଦେଇକି ପାଣି ଫାଣି ଦିଆ ସରିଗଲା। କଖାରୁ ଗଛ ଆଉ ଭେଣ୍ଡି ସବୁ ଗଛ ଦେଖନ୍ତୁ କଟିଂ ହେଇଗଲା। ଆଉ ଏଇଠି ଗୋଟେ ଟ୍ରେ ମାଟି ଭରା ହେଲା କମ୍ପୋଷ୍ଟ ମିକ୍ସ କରିକି। ଏଇଠି ଗୋଟେ ବାଇଗଣ ଗଛ ସବୁ ଥିଲା, କଟିଂ ହେଲା। ଏଇ ଟ୍ରେକୁ ବି ମାଟି ଭରା ହେଲା ଓ ଏଇଠି ଆଉ ଗୋଟେ ଧଣିଆ ଲଗା ହେଲା। ତ ଏଇଠି ବି ଗଛ କଟା ହେଲା, ସେ କଟା ହେଲା। ଅଙ୍ଗୁର ଗଛରେ ବି କମ୍ପୋଷ୍ଟ ଦିଆଗଲା। ତ ମାଟି ସବୁ ଦେଖନ୍ତୁ, ମୁଁ କୁଣ୍ଡମାନଙ୍କରେ ଭରିଛି। ଯେଉଁ ଗେଣ୍ଡୁ ଗଛ ଥିଲା, ତାକୁ ଶୁଖି ଯାଇଥିଲା, ତାକୁ ଉଠେଇକି କମ୍ପୋଷ୍ଟ ଭରିଦେଇଛି। ଆଉ ଏଇଟା ଗଛ ସବୁ କଟା ହେଇଛି, ତାକୁ ଲଗାଯିବ ପରେ ଫୁଲ ଗଛ ଆଣିଲେ। ସବୁ ଗଛ ଦେଖନ୍ତୁ କିନ୍ତୁ କଟିଂ ଫଟିଂ କରିକି ପୁରା ସଫା ହେଇଗଲା ଛାତ ଉପର। ତ ଆଉ ଚାଲନ୍ତୁ ଯିବା। ଗୋଟେ ଗଦା ଗଛ ଉଠେଇଲି, ଆଉ ଗୋଟେ ଅଛି। ମୋତେ ଲାଗୁଛି ପତ୍ର ପୁରା ଶୁଖିଲା ପରେ ଯାଇକି ଭଲ କି ହେବ ଅଦାଟା। ଏଇଟା ଦେଖନ୍ତୁ, ପତ୍ର ଶୁଖିନି, ଅଦା କିନ୍ତୁ ବାହାରି ଯାଇଛିନି। କିନ୍ତୁ ଆଉ ଟିକେ ମୋତେ ଲାଗୁଛି ପାକଳ ହେବା ପାଇଁ ଅଦାଟା ପତ୍ର ପୁରା ଶୁଖିବାକୁ ପଡ଼ିବ। ଆଉ ଏଇଠି ଆମର ବାଇଗଣ ଗଛ, ଏଇଟା ଦୁଇଟା ଫଳୁଛି, ତ ଏଇ ଦୁଇଟାକୁ କଟା ହେଇନି। ଆଉ ସବୁ ଗଛ କଟା ହେଲା। ଲଙ୍କା ଗଛ ଫୁଲ ଦେବାର ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ଫୁଲ ଦେଲାଣି। ଆଉ ଗୋଟେ ଏଇଠି ଫଳ ବି ଧରିଛି। ଆଉ ଏଇଟା ହେଉଛି କ୍ୟାପ୍ସିକମ୍ ଗଛ, ଏଇଟା ଲଙ୍କା ଗଛଟା ଫଳ ଦେଇଛି। ତାକୁ ଟିକେ ଆମେ ମାନେ ଫୁଲ ଷ୍ଟାର୍ଟ ହେଉଛି, ତ ସେଥିପାଇଁ ଆମେ କମ୍ପୋଷ୍ଟ ଟିକେ ଦେଇଦେଲୁ। ଆଉ ଏଇଟା ବିଲାତି ଗଛ, ଯେଉଁଟାକି ବିଲାତି ବି ଫୁଲ ଦେଉଛି, ତାକୁ ବି କମ୍ପୋଷ୍ଟ ଫମ୍ପୋଷ୍ଟ ଦେଇକି ରେଡ଼ି କରିଦେଲୁ। ଏଇଠି ଭେଣ୍ଡି ଗଛ ଗୋଟେ ଅଛି, ତ ଫଳୁଛି। ଏ କଖାରୁ ଡଙ୍କ ବି ମାଡ଼ିଲାଣି ଭଲ କି ସୁନ୍ଦର କି। ଏଇଟା ଗୋଟେ ହେଉଛି କ୍ୟାପ୍ସିକମ୍ ଗଛ। ତ ଏଇନା ଘରକୁ ମୁଁ ଯିବି। ସାଙ୍ଗମାନେ, ହେଇଗଲାଣି 9ଟା, 9:30 ଟାଇମ୍। ତ ଏବେ ମୁଁ ଘରକୁ ଯାଉଛି। ଆଉ ମୋ ଗୋଡ଼ର ଅବସ୍ଥା ଟିକେ ଖରାପ ହେଇଗଲା, ମୋ ଗୋଡ଼ ତ ମୋଡ଼ି ହେଇଗଲା। ଯାଉଛି ଏବେ ଲୁଗା ଧୋଇବି, ଗାଧେଇବି, ବାସନ କିଛି ପଡ଼ିଛି ତାକୁ ଧୋଇବି। ଆଜି କିଛି ବାସନ ଫାସନ ଧୁଆ ହେଇନି। ତ ଏବେ ଯାଉଛି ଘରକୁ, ଯାଇକି କାମଟା କମ୍ପ୍ଲିଟ୍ କରିବି। ତାପରେ
ତ ଦେଖିଲେ ତ ମୋର କେମିତି ଅଦା ଟେକୁ ଟେକୁ ଗୋଡ଼ ମୋର ମାନେ ମୋଡ଼ି ହେଇଗଲା ପାଦଟା। ତ ମୋତେ ଏବେ ବହୁତ କଷ୍ଟ ହେଉଛି, ଯେଉଁଟାକି ସବୁ କାମ ସରିଲା ବେଳେ ମୋର ପାଦ ଫୁଲିଗଲାଣି। ଆଉ ଆପଣମାନଙ୍କୁ ଦେଖେଇବି ମୋର ପାଦ କେତେ ଜୋରରେ ଫୁଲିଛି। ତ ରଣାବାବୁ ଯାଇଛନ୍ତି ମାର୍କେଟ, ଯେଉଁଟାକି ମେଡ଼ିସିନ ନେଇକି ଆସିବେ। ମୁଁ ଯାଉଛି ଏବେ ଗାଧେଇ ଫାଧେଇକି ପୂଜା କରିବି ଆଉ ସବୁ କାମ କମ୍ପ୍ଲିଟ୍ କରିବି। ଆଉ ଏଇଟା ଦେଖନ୍ତୁ, ସେ ମେଡ଼ିସିନ ଆଣିଦେଇକି ସେ ଗାଧେଇକି ପଳେଇଲେଣି। ଦେଖନ୍ତୁ ମୋର ପାଦ କେତେ ଫୁଲିଗଲାଣି। ଆଉ ମୋର ଆଜି ମାନେ ଏତେ ଦିନ କାମ କଲା ଭିତରେ ଆଜି ମୋର ଏସବୁ ହେଇଗଲା। ବହୁତ ଦିନ ମାନେ 2 ବର୍ଷ ହେଲାଣି ମୁଁ ଏ ଆରମ୍ଭ କଲିଣି, କିନ୍ତୁ କେବେ ବି ମୋର ଏମିତି ପ୍ରୋବ୍ଲେମ୍ ହେଇନଥିଲା। ଆଉ ଆଜି ହଠାତ୍ କି ଏମିତି ହେଲା, ମୋତେ ବହୁତ କଷ୍ଟ ଲାଗୁଛି। ତ ଏଇଟା ମୋର ଦେଖନ୍ତୁ, ପୁରା ପାଦକୁ ମୁଁ ସେ ଯେଉଁ ଅଏଣ୍ଟମେଣ୍ଟ ଆଣିଥିଲେ ତାକୁ ମୁଁ ମାଲିସ କରିଦେଉଛି, ଯେଉଁଟାକି ଜେଲ୍ଟା ଗୋଟେ ଆଣିଥିଲେ। ତ ଆଉ ମୁଁ ତାକୁ ଲଗେଇଦେବି ଆଉ ଟାବଲେଟ୍ ଆଣିଛନ୍ତି, ଖାଇବି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟିଏ କରିବେ, ଆଉ ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।